26 ମଇ 2023ରେ ଜାତୀୟ ପୁରସ୍କାର ବିଜେତା ଚଳଚ୍ଚିତ୍ର ଶଳା ବୁଢାର ବଦଲାର ରାଜ୍ୟବ୍ୟାପୀ ମୁକ୍ତିଲାଭ ବହୁ ପ୍ରଶଂସିତ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଶଳା ବୁଢାର ବଦଲା ଏହାର ପ୍ୟାନ୍ ଇଣ୍ଡିଆ ରିଲିଜ୍ ପାଇଁ ଏକ ନୂତନ ମେକ୍ ଇନ୍ ଗ୍ରହଣ କରୁଥିବାରୁ ଦେଶବ୍ୟାପୀ ଦର୍ଶକଙ୍କୁ ଆକର୍ଷିତ କରିବାକୁ ଯାଉଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ମୂଳତଃ କୋଶଳୀ ଭାଷାରେ ନିର୍ମିତ। ଏହା ପ୍ରାମାଣିକ ଓଡ଼ିଆ ସଂସ୍କୃତି ଏବଂ ଜୀବନଶୈଳୀକୁ ପ୍ରଦର୍ଶନ କରି 2021 ମସିହାରେ 67ତମ ଜାତୀୟ ପୁରସ୍କାରରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସମ୍ମାନଜନକ ପୁରସ୍କାର ଲାଭ କରିଥିଲା। ସୁପରହିଟ୍ ଭାବରେ ଏହାର ଉଲ୍ଲେଖନୀୟ ସଫଳତା ଏବଂ ସ୍ଥିତିକୁ ଅନୁସରଣ କରି ଶଳା ବୁଢାର ବଦଲାକୁ ବର୍ତ୍ତମାନ ବର୍ଦ୍ଧିତ ଧ୍ୱନି ମିଶ୍ରଣ ଏବଂ ଓଡ଼ିଆ ଭାଷା ଡବିଂ ସହିତ ଉପସ୍ଥାପନ କରାଯିବ, ଯାହା ଫିଲ୍ମ ସିନେମାଟିକ୍ ଅନୁଭୂତିରେ ଏକ ନୂତନ ଦିଗ ଯୋଗାଇବ। ଅପଡେଟ୍ ହୋଇଥିବା ସଂସ୍କରଣରେ କାହାଣୀ, ସ୍କ୍ରିନ୍ ପ୍ଲେ, ସଂଳାପ ଏବଂ ଫଟୋଗ୍ରାଫି ଦର୍ଶକମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିବ। 2 ବର୍ଷ ପୂର୍ବେ ପଶ୍ଚିମ ଓଡ଼ିଶାରେ ମୁକ୍ତିଲାଭ କରିଥିବା ଶଳା ବୁଢାର ବଦଲା ବିଭିନ୍ନ ପ୍ରେକ୍ଷାଳୟରେ 6 ସପ୍ତାହ ଧରି ଚାଲି ରେକର୍ଡ ଭାଙ୍ଗିଥିଲା। ସେହି ସମୟରେ ଏହା ଓଡ଼ିଶାର ଏକ ବ୍ୟାପକ ମୁକ୍ତି ପାଇଁ ଯୋଜନା କରାଯାଇଥିଲା। ଦୁର୍ଭାଗ୍ୟବଶତଃ କୋଭିଡ-19ର ବିସ୍ଫୋରଣ ସେହି ଯୋଜନାଗୁଡ଼ିକୁ ବ୍ୟାହତ କଲା। ଅବଶ୍ୟ ବର୍ତ୍ତମାନ ସତୀଶ ମେକ୍ ଇନ୍ ଓଡ଼ିଶା ସମ୍ପୂର୍ଣ୍ଣ ହେବା ସହିତ ଫିଲ୍ମ ମେରୁ ଭାରତର ବିଭିନ୍ନ ସ୍ଥାନରେ ଦର୍ଶକଙ୍କୁ ଆକର୍ଷିତ କରିବାକୁ ପ୍ରସ୍ତୁତ। ଏହି ସିନେମାଟିକ୍ ମାଷ୍ଟରପିସ୍ର ପଛରେ ଥିବା ଦୂରଦୃଷ୍ଟି ସମ୍ପନ୍ନ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଅଲିଉଡ ଇଣ୍ଡଷ୍ଟ୍ରିରେ କଳା ଚଳଚ୍ଚିତ୍ର ଏବଂ ବ୍ୟବସାୟିକ ସିନେମା ମଧ୍ୟରେ ସୀମା ମିଶ୍ରଣ କରିବାରେ ଆଗରେ ରହିଛନ୍ତି। ତାଙ୍କର ପୂର୍ବ କାର୍ଯ୍ୟଗୁଡ଼ିକ ଭୁଖା ଶଳା ବୁଢ଼ା, ଆଦିମ ବିଚାର ଏବଂ ଶଳା ବୁଢ଼ାର ବଦଲା ବିଭିନ୍ନ ବର୍ଗରେ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସମ୍ମାନ ଲାଭ କରିଛି। ଏହି ଚଳଚ୍ଚିତ୍ରରେ ଭବିଷ୍ୟତ ବିଷୟରେ ସବ୍ୟସାଚୀ ମହାପାତ୍ର କହିଛନ୍ତି ଯେ କଳା ଏବଂ ବାଣିଜ୍ୟିକ ସିନେମା ମଧ୍ୟରେ ରେଖା ଯଥେଷ୍ଟ ଅସ୍ପଷ୍ଟ ହୋଇଛି। ଯେତେବେଳେ ଶଳା ବୁଢ଼ାର ବଦଲାର ଓଡ଼ିଆ ଡବ୍ଡ ସଂସ୍କରଣ ଓଡ଼ିଶାର ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେବ, ଓଡ଼ିଶାର ଲୋକ ନିଶ୍ଚିତ ଏହାକୁ ପସନ୍ଦ କରିବେ। ନିର୍ମାତା କୁମାର ସିଂ ଦେବ ନିଜର ଉତ୍ସାହ ବ୍ୟକ୍ତ କରି କହିଛନ୍ତି ଯେ ଶଳା ବୁଢ଼ାର ବଦଲାର ପ୍ରାମାଣିକ ଓଡ଼ିଆ ସାଂସ୍କୃତିକ ସ୍ୱାଦକୁ ସାରା ଦେଶର ଦର୍ଶକଙ୍କ ନିକଟରେ ପହଞ୍ଚାଇ ଆମେ ଅତ୍ୟନ୍ତ ଆନନ୍ଦିତ। ସମସ୍ତଙ୍କୁ ଏହି ସିନେମାଟିକ୍ ଆଶ୍ଚର୍ଯ୍ୟରେ ସାକ୍ଷୀ ହେବାକୁ ଏବଂ ଓଡ଼ିଶାର ସମୃଦ୍ଧ ଐତିହ୍ୟର ଯାଦୁକୁ ଅନୁଭବ କରିବାକୁ ଆମନ୍ତ୍ରଣ କରନ୍ତୁ। ଶଳା ବୁଢ଼ାର ବଦଲା ଏକ ସିନେମାଟିକ୍ ମାଷ୍ଟରପିସ୍ ହେବ ବୋଲି ପ୍ରତିଜ୍ଞା କରିଛି, ଯାହା ସୁନ୍ଦର କାହାଣୀ, ଶକ୍ତିଶାଳୀ ପ୍ରଦର୍ଶନ ଏବଂ ନିଃଶ୍ୱାସ ଉଚ୍ଚକୋଟୀର ଭିଜୁଆଲ୍ସକୁ ମିଶାଇ ଓଡ଼ିଶା ସଂସ୍କୃତିର ସୌନ୍ଦର୍ଯ୍ୟକୁ ପ୍ରଦର୍ଶନ କରିବ। 26 ମଇ 2023ରେ ଶଳା ବୁଢ଼ାର ବଦଲାର ଦେଶବ୍ୟାପୀ ମୁକ୍ତିଲାଭ ପାଇଁ ଆପଣଙ୍କର କ୍ୟାଲେଣ୍ଡରଗୁଡ଼ିକ ଚିହ୍ନିତ କରନ୍ତୁ। ଏହି ଅସାଧାରଣ ଚଳଚ୍ଚିତ୍ର ଦ୍ୱାରା ଆକର୍ଷିତ ହେବାକୁ ପ୍ରସ୍ତୁତ ହୁଅନ୍ତୁ, ଯାହା ଭାଷା ପ୍ରତିବନ୍ଧକ ଅତିକ୍ରମ କରି ପ୍ରତ୍ୟେକ ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କରିବ।
ପାଇଁ ମୁଭିରେ ଯୋଉ କିଛିଟା ଚ୍ୟାଲେଞ୍ଜିଂ କେମିତି, ଯେମିତି ତାଙ୍କୁ ଚ୍ୟାଲେଞ୍ଜିଂ ଥିଲା ତେଲ ଲଗେଇତେ, ଆପଣଙ୍କର ମଧ୍ୟ କିଛିଟା ସିନ୍ ନିଶ୍ଚୟ ସେୟାର କରନ୍ତୁ ଦର୍ଶକ ସହିତ। ଆପଣ କେମିତି ଥିଲା ଆପଣଙ୍କ ସୁଟିଂଟା?
ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ମୁଁ ଫାର୍ଷ୍ଟ ସାର୍ଙ୍କୁ thank you କହିବା ପାଇଁ, ଏଇଟା ଗୋଟେ ବହୁତ ଭଲ ମୌକା ମୋ ପାଇଁ। ଆଉ କୁମାର ଦାଦା, କାରଣ ଏ ଦୁଇ ଜଣ ନଥିଲେ ବୋଧେ ଆଜି ଚନ୍ଦନାକୁ କେହି ଜାଣିନଥାନ୍ତେ। ସେମାନେ ହିଁ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଏତେ ଉପରକୁ ଉଠିବା ପାଇଁ। ଆଉ ସାର୍ ଯେତେବେଳେ ମୋର ଥିଏଟରରେ ଟୋଟାଲି ଏକ୍ସପିରିଏନ୍ସ ଜିରୋ, ନା ପ୍ଲେ କରିଛି ନା ଥିଏଟର କରିଛି। ତ ମୁଁ ଗୋଟେ ଡାନ୍ସର ଥିଲି, ଫୋକ୍ ଡାନ୍ସର। ସାର୍ ସେଇଠୁ ଗୋଟେ ଗଭର୍ଣ୍ଣର୍ସ ଟ୍ରଫି ଆୱାର୍ଡ଼ ହୁଏ, ସେଇଠୁ ମୁଁ ଫାର୍ଷ୍ଟ ପ୍ରାଇଜ୍ ଆଣିଲି। ତାପରେ ସାର୍ କହିଲେ, ସେ ଝିଅଟା କିଏ, ସେ ଝିଅର କଣ୍ଟାକ୍ଟ ମୋତେ ଦରକାର, ସେ ଝିଅ ସହିତ ମୋର କିଛି କାମ ଅଛି। ତାପରେ ଗୋପାଳ ପ୍ରଧାନ ସାର୍ ବଲାଙ୍ଗୀରର, ସେ ମୋ ତାଙ୍କ ସହିତ କଣ୍ଟାକ୍ଟ କରେଇଲେ ସାର୍ ସହ। ଆଉ ସାର୍ଙ୍କୁ ମୁଁ ଦେଖା କରିବାକୁ ଗଲି ବଲାଙ୍ଗୀର ସୋନପୁର। ମୁଁ ସମସ୍ତଙ୍କୁ ଅପିଲ କରିବି କି ଆପଣମାନଙ୍କ near and dear relative, family member ସମସ୍ତଙ୍କୁ ନେଇକି ନିୟରେଷ୍ଟ ହଲ୍କୁ ଯାଆନ୍ତୁ, କାହିଁକି ନା ଏ ମୁଭି ଗୋଟେ ୟୁନିକ୍ ମୁଭି, ଗୋଟେ କ୍ରିଏଟିଭନେସ୍ ଅଛି ତାର କନସେପ୍ଟରେ, ଷ୍ଟୋରି ବହୁତ ୟୁନିକ୍, ଆଉ ଗୋଟେ ଏଣ୍ଟରଟେନମେଣ୍ଟ, କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି। କାହିଁକି ନା ରୋମାନ୍ସ ଅଛି, ଗୋଟେ ସୁଇଟ୍ ଇନୋସେଣ୍ଟ ଲଭ୍ ଷ୍ଟୋରି ଅଛି 50 ଜେନେରେସନର। ମାନେ ଏବେ ଜେନେରେସନର ଲଭ୍ ଟ୍ରେଣ୍ଡ ଆମେ ଦେଖୁଛୁ ସମସ୍ତେ, ବଟ୍ ଓଲ୍ଡ ଜେନେରେସନରେ କେମିତି ଲଭ୍ ଚାଲିଥିଲା, ସେ ଟାଇମ୍ରେ ହ୍ୱାଟ୍ସଆପ୍ ନଥିଲା, କଲ୍ ନଥିଲା, ମୋବାଇଲ ନଥିଲା, ଲୋକ କେମିତି ତାଙ୍କର ପ୍ରେମ ଯେଉଁ ଏକ୍ସପ୍ରେସ୍ କରୁଥିଲେ ସେଇଟା ଅଛି, ଡ୍ରାମା ଅଛି, କମେଡ଼ି ତ ଭରପୁର ଅଛି। ଆଉ ଏବେ ଜେନେରେସନ ଲୋକଙ୍କୁ କମେଡ଼ି ଦେଖିବା ପାଇଁ ବହୁତ ପସନ୍ଦ, କାରଣ ଯେତେ ଲାଇଫ୍ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ କମେଡ଼ି ହିଁ ବହୁତ ଭଲ କାମ ଆସେ। ତ ଗୋଟେ ଓଭରଅଲ୍
ପ୍ରେଜେଣ୍ଟ କରିଛନ୍ତି। ତ ଶେଷ କ୍ୱେଶ୍ଚିନ୍ ରଖିବି ସାର୍ଙ୍କୁ। ସାର୍, ଆପଣ ତ ବହୁତ ମୁଭି କରିଛନ୍ତି, ସୁନାମଧନ୍ୟ ମୁଭି କରିଛନ୍ତି, କିନ୍ତୁ ଆପଣଙ୍କର ଯୋଉ ଶଳା ବୁଢ଼ା ବଦଲା ଥିଲା, ତାର ଯୋଉ ୱାନ୍ ମନ୍ଥ, ପୁରା ଗୋଟେ ମାସ ଆପଣଙ୍କର ସେ ଗାଁରେ, ଚାରିଟା ଗାଁରେ ଆପଣଙ୍କର ସୁଟିଂ ହେଇଥିଲା। ତ ସବୁ ସିନ୍ ଭିତରେ ଆପଣଙ୍କ ହିସାବରେ ଆପଣଙ୍କୁ କୋଉ ସିନ୍ଟା ସବୁଠୁ ବଡ଼ ଟଫ୍ ଥିଲା ଆଣ୍ଡ ସେଇଟା ଆପଣଙ୍କୁ ବେଶୀ ଟାଇମ୍ ଟେକିଂ ଲାଗିଥିଲା ଏ ମୁଭିରେ ସେ ସଟ୍ ନେବା ପାଇଁ?
ମୁଁ ତ ସବୁବେଳେ କହେ କି film is serious serious matter.
ସବୁ ଜିନିଷକୁ ମୁଁ ଟିକି ନିକି କରି ଦେଖେ, right from story selection, screenplay, dialogue, music, background music, camera, lighting, ସବୁ ଜିନିଷକୁ ମୁଁ ତନ୍ନ ତନ୍ନ କରି ଦେଖେ ଆଉ କରିବା ପାଇଁ ଚେଷ୍ଟା କରେ। ସବୁବେଳେ ଯେ ସକ୍ସେସଫୁଲ୍ ହେଉ ସେୟା କଥା ନୁହେଁ, କିନ୍ତୁ ଏଇଥିରେ ଗୁଡ଼ାଏ ଜିନିଷ ଚ୍ୟାଲେଞ୍ଜିଂ ଥିଲା, ଯେମିତିକି ବିଶେଷ କରି ବରଯାତ୍ରୀ ସିନ୍। ବରଯାତ୍ରୀ ସିନ୍ରେ ତ ପେସେନ୍ସ ନେଇକରି ତାକୁ ଏନକରେଜ କରିକି କଲେ ଭଲ କାମ ବାହାରେ।
ନିଶ୍ଚୟ। କ'ଣ କହିବା ପାଇଁ ଚାହିଁବେ?
ସାର୍, ମୁଁ ଥରେ ଭାବିଥିଲି ନା କ୍ଲିନ୍ ସେଭ୍ ଡେଲି କରିବାକୁ ପଡ଼େ। ମୁଁ ଟିକେ ଲେଟ୍ରେ ଉଠିଲି ଗୋଟେ ଦିନ। ଆମର ସେଟଅପ୍ ତ ମାନେ 6ଟା 7ଟା ବେଳକୁ ମାନେ ଖୋଲି ଯାଇଥାଏ ଅଲରେଡ଼ି, ମାନେ ଆମର ଷ୍ଟାର୍ଟ ହେଇଯାଇଥାଏ ସୁଟିଂ। ତ ମୁଁ ଲେଟ୍ରେ ଉଠିଲି ଆଉ କ୍ଲିନ୍ ସେଭ୍ ନ ହେଇକି ପଳେଇଥିଲି ଗୋଟେ ଦିନ ସେଟଅପ୍। ମୁଁ ଭାବୁଥିଲି ବି ଜାଣିପାରିବେ ଗୋଟେ ଦିନରେ କେତେ ମାନେ ଉଠିବ।
ଉଠିବ ଠିକ୍।
ମୁଁ ପଳେଇଲି, ସାର୍ ସାଙ୍ଗେ ସାଙ୍ଗେ ମୋ ମୁହଁକୁ ଦେଖିକି କହିଲେ, "ଜିତ୍, ଆଜି କ୍ଲିନ୍ ସେଭ୍ ହେଇନ।" ଆରେ ମୁଁ ଆଉ କ'ଣ କହିବି, ଯାଇ ସାର୍ ସରି ସାର୍, ତାପରେ କ୍ଷମା ମାଗିକି ଯାଇକି ପୁଣି ଆଉଥରେ କ୍ଲିନ୍ ସେଭ୍ ହେଇକି ଆସିଲି। ତ ମୁଁ ଭାବୁଥିଲି ମାନେ ସାର୍ କେତେ ପିନ୍ ପଏଣ୍ଟ ଦେଖନ୍ତି, ମାନେ ଛୋଟ ଛୋଟ ଜିନିଷ ଦେଖନ୍ତି, ଆଉ ସେଥିପାଇଁ।
ନିଶ୍ଚୟ, ସେଥିପାଇଁ ତ ମାନେ ପ୍ରିଭିୟସଲି ଦୁଇଟା କ'ଣ ତିନିଟା ଫିଲ୍ମ ଅଲରେଡ଼ି ସାର୍ଙ୍କର ନ୍ୟାସନାଲ୍ ଆୱାର୍ଡ଼କୁ ଯାଇଛି ବର୍ତ୍ତମାନ।
ୟେସ୍। ଆଉ କୁମାର ଦା ହିଁ ମୋତେ ମାନେ ଆପଣ ଯେ ମୁଁ ଭାବୁଛି ଏଇଠି ଆଜି ଯେ ଏଇଠି ବସିଛି କୁମାର ଦାଙ୍କ ପାଇଁ ବି, ମାନେ ସେ ବି ବହୁତ ମୋତେ ମାନେ ଇଏ କରିଛନ୍ତି ମାନେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।